ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି 25 ତାରିଖ, ରବିବାର। ଆମେ ସକାଳୁ ଉଠି ଚାଲିଲୁ ଆମ କ୍ୟାଣ୍ଟିନ୍। ଏଠି ଦେଖିପାରୁଥିବେ, ମୁଁ ମୋ ସାଙ୍ଗ ହାତ, ମୁଁ ମୋ ଗିନାଟା ତା ସାଙ୍ଗ ହାତ ଧରି ଦେଇ ମୁଁ ମୋର ଭିଡ଼ିଓ ସୁଟିଂ କରି କରି ଚାଲିଲି। ଆମେ ବାଟରେ ଗଲାବେଳକୁ ମହାଶୟ ଜଣକ ଦେଖା ହେଇଗଲେ। ଶୀଘ୍ର ପଳା, ନହେଲେ ଇଟିଲି ସରିଯିବ। ଆମେ ଶୀଘ୍ର ଶୀଘ୍ର ପଳେଇଲୁ କ୍ୟାଣ୍ଟିନ୍କୁ। ତାପରେ ମୁଁ ଟିକେ ମୋ ନିଜେ ଦେଖିଦେଲି। ତାପରେ ଚାଲନ୍ତୁ ଯିବା କ୍ୟାଣ୍ଟିନ୍। ତାପରେ ଆମେ ଆସି ପହଞ୍ଚିଗଲୁ କ୍ୟାଣ୍ଟିନ୍। ତାକୁ କହିଲି, ତୁ ଆଗରେ ଚାଲ, ମୁଁ ପଛରେ ଭିଡ଼ିଓ ନେଉଛି। ସିଏ ଆଗରେ ଗଲା। ଆମେ ଯାଇ କ୍ୟାଣ୍ଟିନ୍ରେ ପହଞ୍ଚି ଦେଖିଲା ବେଳକୁ କେହି ଗୋଟେ ନାହାନ୍ତି, କିନ୍ତୁ ଆମ ପିଲା ବସି ଫାର୍ଷ୍ଟ ଇୟର୍ ପିଲା ଖାଉଥିଲେ। ଦେଖିଲା ବେଳକୁ ଏଠି ଇଟିଲି ସରିଯାଇଛି। ଇଟିଲି ସରିଯିବା ଖୁସିରେ ମୁଁ ଆସି ମୋ ସାଙ୍ଗମାନଙ୍କ ପାଖରେ ବସିଗଲି। ତାଙ୍କ ସାଙ୍ଗରେ ଟିକେ ମଜା ଗପ ମାରି ତାଙ୍କ ଭିଡ଼ିଓ ଟିକେ ସୁଟ୍ ନେଇକି। ଟୋକାର ପ୍ରବଳ ଲାଜ, ଆଉ ଇଏ ତ କହୁଛି ମୁଁ 21 ଅଛି, ମୋ ମୁହଁ ଫିଟିନି। ତାପରେ ଆମର ଆସିଗଲା ଇଟିଲି, ଆମେ ବସି ଖାଇଦେଲୁ। ଖାଇସାରିବା ପରେ ମୁଁ ପଳେଇ ଆସିଲି। ସିଏ ତାଙ୍କର ବସି ଧୀରେ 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 ଖାଉଥିଲେ। ତାପରେ ମୁଁ ପଳେଇ ଆସି ଏଠି ଗୋଟେ ଭିଡ଼ିଓ ସୁଟ୍ ନେଇଗଲି। ତା ଭିତରେ ଏମାନେ ପଳେଇ ଆସିଥିଲେ। ତାଙ୍କ ସାଙ୍ଗରେ ମୁଁ ମିଶି ହଷ୍ଟେଲକୁ ପଳେଇ ଆସିଲି। ଯଦି ଆପଣ ଜୀବନରେ କେବେ ଗଜପତି ଚାଲି ନ ଦେଖିଥିବେ, ତାହେଲେ ମୋରି ଆଗରେ ଦେଖନ୍ତୁ। ପିଲାଟା ପୁରା ଗଜପତି ଭଳିଆ ଚାଲି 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 ଯାଉଛି। ତାକୁ ସିଡ଼ି ଚଢ଼ିବା ଭାରି କଷ୍ଟ। ଏବେ ଆସି ପହଞ୍ଚିଗଲୁ ଆମ ସେକେଣ୍ଡ ଫ୍ଲୋରରେ। ଚାଲ ଯିବା ରୁମ୍। ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ।